ତେବେ ଆରମ୍ଭ କରିବା ବଲ୍ ପାସିଂ ଗେମ୍ର ଏହି ଫାଇନାଲ ରାଉଣ୍ଡ। ଚାରୋଟି ଗ୍ରୁପରୁ ଜିତି ଆସିଥିବା ଏଇ ଚାରିଜଣଙ୍କ ଭିତରେ ହେବ ଜୋରଦାର ମୁକାବିଲା। ପ୍ରଥମେ ଅଛନ୍ତି ବାବୁଲାଲ ସାହୁ ଓ ତାଙ୍କ ବିପକ୍ଷରେ ଶିଶିର ରାଉତ। ତେଣୁ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଏ ମଜାଦାର ଗେମ୍। ମ୍ୟୁଜିକ୍।
ଠାକୁର ଗାଡ଼ିଆ।
ଓ, ଶିଶିରଙ୍କ ହାତରେ ବଲ୍ ଥିଲାବେଳେ ମ୍ୟୁଜିକ୍ ବନ୍ଦ ହେଇଯାଇଛି। ଆମମାନେ ଶିଶିରଙ୍କୁ ଏ ଗେମ୍ରୁ ବିଦାୟ ନେବାକୁ ପଡ଼ିବ। ଏଥର ନେକ୍ସଟ ପ୍ରତିଯୋଗୀ ସରୋଜ ପ୍ରଧାନ। ରେଡି?
ହଁ, ଲେଦି ଲେଦି।
ମ୍ୟୁଜିକ୍।
ଠାକୁର ଗାଡ଼ିଆ।
ଓ, ବାବୁଲା ବହୁତ ଭାଗ୍ୟବାନ ଯେ କି ଫାଇନାଲ ରାଉଣ୍ଡରେ ଦୁଇ ଦୁଇ ଜଣଙ୍କୁ କାଟି ଗ୍ରାଣ୍ଡ ଫାଇନାଲ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। ସରୋଜ ପ୍ରଧାନ ଖେଳରୁ ବାଦ। ଆରେ, ଠାକୁର ଗାଡ଼ିଆ କ'ଣ? ମୁଁ ଦେଖୁଛି ତୁ ବାର ବାର ଠାକୁର ଗାଡ଼ିଆ ଠାକୁର ଗାଡ଼ିଆ କହୁଛୁ, କଥା କ'ଣ?
ନାଇଁ ସାର୍, ସିଏ କିଛି ନୁହଁ ମ।
ନା, ଆ ଭିତରେ କିଛି ତ ଗୋଟିଏ ଅଛି। ହଉ, ଏ ଠାକୁର ଗାଡ଼ିଆ କେତେ ଗଭୀର ମୁଁ ବି ଦେଖୁଛି, ରହ। ଏଥର ଗ୍ରାଣ୍ଡ ଫାଇନାଲରେ ଚନ୍ଦ୍ରଭାନୁ ମହାନ୍ତିଙ୍କ ସହ ବାବୁଲାଲ ସାହୁ ମୁକାବିଲା ଖୁବ୍ ଜୋରଦାର। ଏଥର ଯିଏ ଜିତିବ ସିଏ ହେବ ଏ ବର୍ଷ ବଲ୍ ପାସିଂ ଗେମ୍ର ବିଜେତା। ତେବେ ଷ୍ଟାର୍ଟ କରିବା ଗ୍ରାଣ୍ଡ ଫାଇନାଲର ଏଇ grand round. 1, 2, 3, music.
ଠାକୁର ଗାଡ଼ିଆ।
ଓ, ମ୍ୟୁଜିକ୍ ପଜ୍। ଏତେବେଳେ ଯାଇ ଜିତି ଆସୁଥିବା ବାବୁଲାଲ ସାହୁଙ୍କ ହାତରେ ବଲ୍। ଏମିତି ଲାଗୁଥିଲା ଯେମିତି ବାବୁଲାଲ ସାହୁ ଏ ବାଜି ମଧ୍ୟ ଜିତିଯିବେ। ହେଲେ ତାଙ୍କୁ କାଟି ଚନ୍ଦ୍ରଭାନୁ ମହାନ୍ତି ହେଇଛନ୍ତି ଏ ବର୍ଷ ବଲ୍ ପାସିଂ ଗେମ୍ର ଶ୍ରେଷ୍ଠ ବିଜେତା। କରତାଳି ଦେଇ ଚନ୍ଦ୍ରଭାନୁ ମହାନ୍ତିଙ୍କୁ ସ୍ୱାଗତ ଜଣାନ୍ତୁ। ଆଚ୍ଛା, ତାହେଲେ ଏତେବେଳେ ଯାଇ ଏଇଆ ଚାଲିଥିଲା ନାଇଁ? ହଉ ରୁହ, ମୁଁ ତମ ତିନିଟାଙ୍କ କଥା ବୁଝୁଛି, ରୁହ।
ନାଇଁ ସାର୍, ମୋର କିଛି ଦୋଷ ନାହିଁ। ଇଏ ବାବୁଲା ଆଉ ଗେଡୁପା ଦି ଜଣ ମତେ କହିଲେ ଏମିତି କରିବାକୁ।
ଏଁ, ସିଏ କହିଲେ ଆଉ ତୁ ମାନିଗଲୁ? ଭଲରେ ଭଲରେ କଥା କ'ଣ କହ, ନହେଲେ ତୋ ଚାକିରି ଖାଇଯିବି।
ନାଇଁ ସାର୍, ମୁଁ କହୁଛି। ଧଲିଲାଉ ତ ଏଥି ତିଆଥ ମୋ ମୁଣ୍ଡଲେ ହାତ ଲଥି ତୁଅ ଏ ଥାତୁଲ ଦାଲିଆଲେ ତମେ ତନ୍ ତୋଲଥଲ କାଇଁ? ନାଇଁ ତ, ମୁଁ କ'ଣ କରିବି? ମୁଁ ତ ଖାଲି ଗୋଡ଼ ହାତ ଧୋଉଥିଲି। ଆମେ ଥବୁ ଦେଖିତୁ ତମେ ତନ୍ ତଲୁଥଲ ଆଉ ତନ୍ ନ ତଲୁଥଲ। କ'ଣ ଦେଖିଛ ଆଁ? ନା ନା, କ'ଣ ଦେଖିଛ କହିଲ?
ହଇଓ, ତମେ ବା ଏବେ ଠାକୁର ଗାଡ଼ିଆରେ ପାଣି ସାରୁଥିଲ, ଆଉ କଣ କହୁଛ ଗୋଡ଼ ହାତ ଧୋଉଥିଲି? ଆଁ?
ଚୁପ୍, ଏକଥା କାହାକୁ କହିବନି, ନହେଲେ ଦେଖିବ ସେଇଠୁ।
ଏଁ? ଚୋରି, ପୁଣି ତା ଉପରେ ସିନା ଚୋରି। ହେ, ଆମେ ଏତେ ଭଲ ପିଲା ନୁହଁ ଯେ ତମ କଥାରେ ଡରିଯିବୁ। ହଁ।
ଆଦି ଇଏ ତଥା ଦାଁଲେ ପଲିବ ଆଲେ ମନ୍ଦିର ପୋଥଲେ ଦାଧେୟା ମନା। ତମେ ପାନି ଥାଲ ତ ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ। ଥିଏ ତଥା ହେଇପାରିବ ନା, ଦାହା ଥୁନା ଥୁନି ସବୁ ଗାଁ ତାନ୍ଦିନିଲେ ହବ। ଥେଇତିକି ତାଲ। ଆଜି ମଣିଷ ମଲା। ଆଉ କିଏ ହେଇଥିଲେ ଗୋଟା କଥା ଅଲଗା ହେଇଥାନ୍ତା, ହେଲେ ଇଏ ଦିଟାଙ୍କୁ କ'ଣ ପାରିହବ? ଇଏ ସହଜରେ ମାନିଆ ଜନ୍ତୁ ନୁହଁ। ୟାଙ୍କ ସହ ଟିକେ ସଲାସୁତୁରା କରିବାକୁ ପଡ଼ିବ। ହଁ, ମୁଁ କ'ଣ କହୁଥିଲି କି?
ହଁ, କଣ କହୁଥିଲ କହିଲ ଟିକେ, ଆମେ ଟିକେ ଶୁଣିଆ।
ଚାଲ, ଆମେ ସନା ସାହୁ ଦୋକାନକୁ ଯିବା। ତମର ଯାହା ଇଚ୍ଛା ତାହା ଖାଇବ, ଯେତେ ଇଚ୍ଛା ସେତେ ଖାଇବ, ହେଲେ ଏକଥା କାହାକୁ କହିବ ନା, ହେଲା? ଆମଲ ଥେଗୁଲା କିଛି ଦରକାର ନାହିଁ। ଆଉ କ'ଣ ଦରକାର ନହେଲେ କହୁନ, ମୁଁ ତମ ପାଇଁ ସବୁ କରିବାକୁ ରାଜି, ହେଲେ ଏକଥା ଟିକେ କହିବ ନା।
ଠିକ ଅଛି, ଶୁଣ। ସ୍କୁଲରେ ବାବୁଲା ଭାଇ ବଲ୍ ପାସିଂ ଗେମ୍ରେ ଭାଗ ନେଇଛି। ସେ ଯେମିତି ଜିତିବା ଦରକାର।
ହେଲେ କେମିତି? ଥୁନ ଥେ ଗେମ୍ଲେ ମାଇକ୍ ଅପଲିଟିଂ କଲିଆ ତମ ଦାୟିତ୍ୱ। ହଁ ହଁ, ଯେତେବେଳେ ଦେଖିବ ମୋ ହାତରୁ ବଲ୍ ଖତିଲା, ତମେ ଥେଉତୁ ଥେଇତି ମ୍ୟୁଜିକ୍ ବନ୍ଦ କରିଦବ। ନା ନା, ସିଏ କାମ ମୁଁ କରିପାରିବିନି।
ନା ନା, ତମେ କରିପାରିବନି ତ? ଏ ଛାଡ଼ ସେ ଗେମ୍ ଫେମ୍, ଛାଡ଼, ଚାଲ ଯିବା, ଗାଁରେ କହିବା, ଚାଲ।
ଏଇ ଶୁଣ ଶୁଣ, କୁହ, ମୁଁ କରିବି।
ହଁ, ଏବେ ବାଟକୁ ଆଇଲା।
ହେଲେ ମୋ ଆଖିରେ ତ ଅନ୍ଧ ପୁଟୁଳି ବନ୍ଧା ହେଇଥିବ, ମୁଁ କେମିତି ଜାଣିବି କାହା ହାତରେ ବଲ୍? ତମେ ଥେ କଥା ମୋତୁଲ ଚିନ୍ତା କଲ ନା, ଗେଲୁ ଦଉଥି ତମକୁ ତଇବ, ଥେଇତି ତମେ ମ୍ୟୁଜିକ୍ ବନ୍ଦ କଲିବ, ବାତ ଏତି କାମ। ହଉ, ହେଲେ ସିଏ ତ କହିଲେ ସାର୍ ଜାଣିଯିବେ। ଗୋଟିଏ କ'ଣ କୋଡ୍ ୱାର୍ଡ କୁହ, ସେଇ କୋଡ୍ ୱାର୍ଡ କହିଲେ ମୁଁ ପଜ ମାରିବି।
ଠିକ ଅଛି, ମୁଁ ଖାଲି ଏତିକି କହିବି ମାନେ ତମେ ମ୍ୟୁଜିକ ବନ୍ଦ କରିଦବ।
କ'ଣ?
ଠାକୁର ଗାଡ଼ିଆ।
ହେଇରେ, ଏଇଟା ହଉଛି ତୋ ବାଁ ହାତର ଖେଳ। ଏମିତି ଆକୁ ତାକୁ ଡରେଇ ତୁ ମ୍ୟାଚ୍ ଜିତିବୁ? ଏଁ, ଏମିତି ଜିତିଲେ ଲାଭ କ'ଣ କହିଲୁ?
ଥଲି ଥାଲ, ମୋର ଭୁଲ ହେଇଯାଇତି, ମୁଁ ଆଉ ଏମିତି କୋଉଦିନ କଲିମି ନା।
ଶୁଣୁ, ପାଠ ହଉ ବା ଖେଳ କସରତ, ସମସ୍ତଙ୍କୁ ସମସ୍ତଙ୍କର ଦକ୍ଷତା ମୁତାବକ ତାର ମୂଲ ମିଳିବା ଦରକାର। ନହେଲେ ପ୍ରକୃତ ଗୁଣର ଅଧିକାରୀ ନିରାଶ ହେଇଯାଏ। ତୁ ଥରେ ଭାବି ଦେଖିଲୁ, ତୁ ଭଲ ଆକ୍ଟିଂ କରୁ, ଯଦି ଆଉ ଜଣେ କିଏ ତୋତେ ଚିଟିଂ କରି ଜିତିଯାଏ, ତାହେଲେ ତତେ କେମିତି ଲାଗିବ? ଗେଡୁ, ତତେ କେମିତି ଲାଗିବ?
ହଁ ସାର୍, ବହୁତ ଖରାପ ଲାଗିବ।
ତେଣୁ ଆଜିଠୁ କେବେ ଏମିତି କାମ କରିବନି। କାହାକୁ ଡରେଇବା, ଧମକେଇବା ଏସବୁ ମୋଟେ ଭଲ କଥା ନୁହଁ। ପରିଶ୍ରମ କରିବ ଆଉ ତାର ଫଳ ତମକୁ ନିଶ୍ଚୟ ମିଳିବ, ହେଲା?
ଆଜ୍ଞା ସାର୍।